ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ ରହିଛି ସାର୍, ସମ୍ପର୍କ, ମିତ୍ର ସମ୍ପର୍କ ଭାବାପନ୍ନ କିଭଳି ଗଣିତ ମାଧ୍ୟମରେ ବା ଫଳିତ ମାଧ୍ୟମରେ ବା ଜ୍ୟୋତିଷ ବା ଅଙ୍କଶାସ୍ତ୍ର ମାଧ୍ୟମରେ ଜାଣିହେବ? ବଢ଼ିଆ କଥାଟି। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆଗେଇ ନେବା। ଜୟ ମାତୃ କୃପା କେବଳ ଶରଣମ ସାର୍। ଯେ ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ଆମେ ଜାଣିଛେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଆପଣମାନେ ସେ ଭଲ ପାଇବା ଯାହା ଦେଇଛନ୍ତି ସେଇ ଅନୁସାରେ ମୁଁ କାର୍ଯ୍ୟକ୍ରମ କରୁଅଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ସେୟାର କରୁଥିବେ, ଭଲ ପାଇବାକୁ ଆଧାର କରି ସୁମତାମତ ପ୍ରଦାନ କିଛି କରୁଥିବେ। ତେବେ ଆଗେଇ ନେବା ଆପଣମାନଙ୍କ ପ୍ରଶ୍ନ। ରାଶି ଅନୁସାରେ ସାର୍, ମୋ ପାଇଁ କେଉଁ ବନ୍ଧୁ ବା ମିତ୍ର ବା ଚୟନ କଲେ ସୁନ୍ଦର ହେବ ବା ମୁଁ ଠକାମିରେ ପଡ଼ିବିନି, ମୁଖ୍ୟତଃ କଥା ଏଇଆ। ଆଉ ଆଚ୍ଛା, ଆପଣ ଜାଣିଲେ ଜାତକ ଅଛି ବା ନାମର ଆଦ୍ୟ ଜାଣିଲେ ରାଶି, 12ଟି ରାଶି ଆପଣ ଜାଣିଛନ୍ତି। ଆଜିକାଲି ସମସ୍ତେ ଓତପ୍ରୋତ ଭାବେ ଜଡ଼ିତ। କ'ଣ କ'ଣ ନା ମେଷ କି ବୃଷ କି ମିଥୁନ କି କର୍କଟ କିମ୍ବା ସିଂହ କିମ୍ବା କନ୍ୟା କିମ୍ବା ତୁଳା, ବିଛା, ଧନୁ, ମକର, ଇଏ କୁମ୍ଭ ଏବଂ ମୀନ। ବୁଝିହେଉଛି କଥା? ମେଷ ରାଶି ପାଇଁ କିଏ କିଏ ସବୁ ଭାବେ ପୁରା କ୍ଲିୟର ବୁଝିଯାଆନ୍ତୁ। ପ୍ରତ୍ୟେକ ରାଶି ପାଇଁ ସେଇ ରାଶିର ଅଧିପତି ସହ ମିତ୍ର ଗ୍ରହ ଭାବପୂର୍ଣ୍ଣ। ତାହେଲେ ମେଷ ରାଶିର ଅଧିପତି କିଏ ହେଲେ? ମଙ୍ଗଳ। ମଙ୍ଗଳଙ୍କର ମିତ୍ର ହେଲେ ରବି। ତେଣୁ ଆପଣଙ୍କ ପାଇଁ ମିତ୍ର ହେଇପାରିବ କିଏ? ସିଂହ। ଆଉ କିଏ? କର୍କଟ। ପ୍ରଥମେ ମେଷ ହବ, ରାଶି ଅଧିପତି, ରାଶି ଅଧିପତି ମିତ୍ର। ତାର ତ ସରଳୀକରଣ ବୁଝିବା ପାଇଁ ହେଲେ ଆଗ ମେଷ, କର୍କଟ, ସିଂହ ଏବଂ ଧନୁ ଏବଂ ମୀନ। ପୁରା କ୍ଲିୟର ବୁଝିଗଲେ? ସେମିତି ବୃଷ ରାଶି ପାଇଁ, ବୃଷ ରାଶିର ଅଧିପତି କିଏ ନା ଶୁକ୍ର। ଶୁକ୍ରଙ୍କର ଯିଏ ମିତ୍ର ରହିବେ, ସେଇ ବ୍ୟକ୍ତିମାନଙ୍କ ସହିତ ଆପଣଙ୍କ ଭଲ ରହିବ। ପ୍ରଥମେ ଏଠି ବୃଷ ରାଶି ସହିତ ଆପଣ ଭଲ ପଡ଼ିବ। ଏଠି ମେଷ, କର୍କଟ, ସିଂହ କହିଲି, ଧନୁ, ମୀନ କହିଲି। ଏଠି ବିଛା ରାଶି ସହିତ ଭଲ ପଡ଼ିବ, କାରଣ ବିଛା ରାଶିର ଅଧିପତି ମଧ୍ୟ ମଙ୍ଗଳ। ଏଠି ବୃଷ ରାଶି ସହିତ ଭଲ ପଡ଼ିବ, ତୁଳା ରାଶି ସହିତ ଭଲ ପଡ଼ିବ, ମିଥୁନ ସହିତ ଭଲ ସମ୍ପର୍କ ରହିବ, କନ୍ୟା ସହିତ ରହିବ, ମକର ଏବଂ କୁମ୍ଭ ସହିତ ମଧ୍ୟ ଭଲ ସମ୍ପର୍କ ରହିବ। ମିଥୁନ ରାଶିର ଅଧିପତି କିଏ ନା ବୁଧ। ତାହେଲେ କେଉଁ ବ୍ୟକ୍ତି ସହିତ ଆପଣଙ୍କ ଭାବ ଆଦାନ ପ୍ରଦାନ ବହୁତ ଭଲ ରହିବ? ଆମେ ରାଶି ଉପରେ ଆଲୋଚନା କରୁଅଛେ। ତାହେଲେ ଆପଣଙ୍କର ମିଥୁନ ରାଶି ସହିତ ଭଲ ରହିବ, କନ୍ୟା ରାଶି ସହିତ ଭଲ ରହିବ, ବୃଷ ରାଶି ସହିତ ଭଲ ସମ୍ପର୍କ ରହିବ, ତୁଳା ରାଶି ସହିତ ଭଲ ରହିବ, ମକର ଏବଂ କୁମ୍ଭ ରାଶି ସହିତ ଭଲ ସମ୍ପର୍କ ରହିବ। ମୁଁ ବିଶେଷ ଲେଖୁନି, ସମୟଟି ବଡ଼ ହେଇଯିବ। ତେବେ କର୍କଟ ରାଶିର ଅଧିପତି କିଏ ନା ଚନ୍ଦ୍ର। ଚନ୍ଦ୍ରଙ୍କର ମିତ୍ର କିଏ କିଏ ଆମେ ଜାଣିବା। ସେ ଅନୁସାରେ ଆପଣଙ୍କ ଭାବଧାରା, ଚିନ୍ତା, ଚେତନା, ବିଚାର ବିମର୍ଶ ତାଙ୍କ ସହିତ ଭଲ ରହିବ, ଆପଣ ମିତ୍ର ସମ୍ପର୍କ ରହିବେ। ପ୍ରଥମେ କର୍କଟ, ତାପରେ ସିଂହ, ମେଷ, ବିଛା, ଧନୁ ଏବଂ ମୀନ। ପୁରା କ୍ଲିୟର ବୁଝିଗଲେ? ସିଂହ ରାଶିର ଅଧିପତି କିଏ ନା ରବି। ରବି କାହା ସହିତ ଭଲ ରହିବ? ପ୍ରଥମେ ଆଦ୍ୟ ସିଂହ ରାଶି ସହିତ ଭଲ ରହିବ, ମେଷ ରାଶି ସହିତ ଭଲ ରହିବ, କର୍କଟ ରାଶି ସହିତ ଭଲ ରହିବ, ବିଛା ସହିତ ଭଲ ରହିବ, ଧନୁ ସହିତ ଭଲ ରହିବ, ମୀନ ସହିତ ଭଲ ରହିବ। ମୁଁ ଗୋଟେ ଗୋଟେ ସର୍ଟ ଅକ୍ଷର ଖାଲି ଲେଖୁଛି, ଅଧିକା ଲେଖୁନାହିଁ, ସମୟଟି ବହୁତ ବଡ଼ ହେଇଯିବ। କାରଣ ସମସ୍ତେ ଓତପ୍ରୋତ ଭାବେ ଜଡ଼ିତ ଆଉ ଜାଣିଛନ୍ତି 12ଟି ରାଶି, ତେଣୁ ସବୁ ବର୍ଣ୍ଣନା ଲେଖିବାକୁ ଚାହୁଁନାହିଁ। କନ୍ୟା ରାଶିର ଅଧିପତି କିଏ ନା ବୁଧ। ଆପଣ କେଉଁ ରାଶି ସହିତ ଭଲ ରହିବ? ପ୍ରଥମେ ବୁଧର ଦୁଇଟା ରାଶି ଆପଣ ଭଲ ରହିବ, କ'ଣ ନା ମିଥୁନ, କନ୍ୟା, ତାପରେ ମିତ୍ର ହେଲା ବୃଷ, ତୁଳା, ମକର, କୁମ୍ଭ ରାଶି ସହିତ ଭଲ ସମ୍ପର୍କ ରହିବ। ତୁଳା ରାଶିର ଅଧିପତି କିଏ ନା ଶୁକ୍ର। ତାହେଲେ ଆପଣଙ୍କ କାହା ସହିତ ଭଲ ସମ୍ପର୍କ ରହିବ? ଶୁକ୍ରଙ୍କ ଦୁଇଟି ରାଶି ବୃଷ ରାଶି ସହିତ ଭଲ ରହିବ, ତୁଳା ରାଶି ସହିତ ଭଲ ରହିବ, ମିତ୍ର ମିଥୁନ ରାଶି ସହିତ ଭଲ ରହିବ, କନ୍ୟା ରାଶି ସହିତ ଭଲ ରହିବ, ମକର ରାଶି ସହିତ ଭଲ ରହିବ, କୁମ୍ଭ ରାଶି ସହିତ ଭଲ ସମ୍ପର୍କ ରହିବ। ବିଛା ରାଶିର ଅଧିପତି କିଏ ନା ମଙ୍ଗଳ। ତାହେଲେ ଆପଣଙ୍କର କେଉଁ କେଉଁ ରାଶି ସହିତ ଭଲ ରହିବ? ମଙ୍ଗଳଙ୍କ ଦୁଇଟା ରାଶି କ'ଣ ନା ମେଷ ସହିତ ଭଲ ରହିବ, ବିଛା ସହିତ ଭଲ ରହିବ। ମିତ୍ର ଆଉ କିଏ? କର୍କଟ ସହିତ ଭଲ ରହିବ, ସିଂହ ସହିତ ଭଲ ରହିବ, ଧନୁ ସହିତ ଭଲ ରହିବ, ମୀନ ସହିତ ଭଲ ରହିବ। ପୁରା କ୍ଲିୟର ଦେଖି ଜାଣନ୍ତୁ। ଧନୁ ରାଶିର ଅଧିପତି ହେଉଛି କ'ଣ ନା ବୃହସ୍ପତି। ବୁଝିପାରିଲେ? ତାହେଲେ ବୃହସ୍ପତିଙ୍କ ରାଶି କ'ଣ କ'ଣ ନା ଧନୁ ରାଶି ତ ଭଲ ରହିବ, ମୀନ ରାଶି ତ ଭଲ ରହିବ। ମିତ୍ର କିଏ ନା ମେଷ, ବିଛା, କର୍କଟ ଏବଂ ସିଂହ ରାଶି ତ ଭଲ ରହିବ। ମକର ରାଶିର ଅଧିପତି କିଏ ନା ଶନି। ଏଠି ମିତ୍ର କାହା ସହ ରହିବ ନା ସେଇ ଠିକ ମକର ଏବଂ କୁମ୍ଭ, ବୃଷ, ତୁଳା, ମିଥୁନ ଏବଂ କନ୍ୟା। କୁମ୍ଭ ରାଶିର ଅଧିପତି କିଏ ନା ଶନି। ଆପଣ ମିତ୍ର କ'ଣ ରହିବ ନା ମକର ରାଶିର ଯେଉଁ ବ୍ୟକ୍ତି ସହ ରହିବ, କୁମ୍ଭ ରାଶିର ସେଇ ସେଇ ବ୍ୟକ୍ତି ସହ ରହିବ। ବୁଝିହେଉଛି କଥାଟି? ମୀନ ରାଶିର ଅଧିପତି କିଏ ନା ବୃହସ୍ପତି।
ବୁଝିପାରିଲେ? କୁମ୍ଭ ରାଶିର ଅଧିପତି ଶନି, ଏଠି ଭଲ ସମ୍ପର୍କ ରହିବ କାହା କାହା ସହିତ ନା ମକର, ମୁଁ ଆଉ ଲେଖିଦେଉଛି, କୁମ୍ଭ, ବୃଷ, ତୁଳା, ମିଥୁନ ଏବଂ କନ୍ୟା। ମୀନ ରାଶିର ଅଧିପତି ବୃହସ୍ପତି, ସମ୍ପର୍କ କାହା ସହିତ ଭଲ ରହିବ ନା ଧନୁ, ମୀନ, ମେଷ, ବିଛା, କର୍କଟ ଏବଂ ସିଂହ। ବୁଝିଗଲେ? ପ୍ରତ୍ୟେକ ରାଶି ସହିତ ଏଇ ରାଶିର ଭାବ ଆଦାନ ପ୍ରଦାନ ଭଲ ରହିବ। ପାର୍ଟନରସିପ୍ ବିଜନେସ୍ କରନ୍ତୁ ବା ବାଣିଜ୍ୟ ମାନେ ବନ୍ଧୁତା ସମ୍ପର୍କ ରଖନ୍ତୁ ବା ସ୍ୱାମୀ ସ୍ତ୍ରୀ ମିଳନ ହଉ, ଏ ସହିତ ଏହାର ଭଲ ରହିବ। କାହିଁକି ନା ଯେହେତୁ ରାଶି ସହିତ ରାଶିର ମନ ଏକ ଥିବା ହେତୁ, ଭାବ ଏକ ଥିବା ହେତୁ ମିତ୍ର ସମ୍ପର୍କଟି ଆଦ୍ୟ ବିନ୍ଦୁରୁ ପ୍ରାନ୍ତ ବିନ୍ଦୁ ପର୍ଯ୍ୟନ୍ତ, ତା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଦୀର୍ଘସ୍ଥାୟୀ ରହିଥାଏ। ପ୍ରାକ୍ଟିକାଲ ବୁଝିଗଲେ? ଆଉ କ'ଣ ରହିଛି? ବେଳେବେଳେ ଦେଖାଯାଏ ଯେଉଁ 27ଟି ନକ୍ଷତ୍ର ରହିଛି, ସେ ଗଣ ଅନୁସାରେ ମଧ୍ୟ ପ୍ରଭାବ ରହେ। ଧରା ଯେଉଁ ଦେବ ସହିତ ଦେବ ସ୍ୱଗୁଣ ପ୍ରୀତିପଦ, ନର ସହିତ ନର, ଦାନବ ସହିତ ଦାନବ, ନହେଲେ ଦେବ ସହିତ ନର, ନହେଲେ ନର ସହିତ ଦେବ। କିନ୍ତୁ ଦାନବ ଗଣ ସହିତ ଆଉ କେହି ମିଶି ପାରନ୍ତି ନାହିଁ, ଭୟ ରହେ। ନର ରହିଲେ ଭୟ ରହିବ, ଦାନବ ରହିଲେ କଳି ହେବ। ପ୍ରାକ୍ଟିକାଲ ବୁଝିଗଲେ? ମିତ୍ର ସମ୍ପର୍କ ପାଇଁ ଯାହା ଷ୍ଟାଟିଷ୍ଟିକ୍ସ ମତ ବୁଝି ହେଉଛି। ଆଉ କ'ଣ ବୁଝି ହେବ? ଧରାଯାଉ ଆପଣ କହିବେ, ସାର୍, ଜନ୍ମ ତାରିଖ ତ ବୁଝନ୍ତୁ। ଜନ୍ମ ତାରିଖ 1, 2, ଧରାଯାଉ 3, 4, 5, 6, 7, 8, 9। 1 ହେଲେ ସେ ଯଦି ଆପଣ 1, 10, 19, 28 ତାରିଖ ଜନ୍ମ କଲେ, ମୂଳାଙ୍କ ପାଇଁ 1। ଆପଣଙ୍କର ଯେଉଁ ବ୍ୟକ୍ତି ବିଶେଷମାନଙ୍କର ବିଶେଷ କରି 1 ସହିତ ବିଶେଷ କରି ମିତ୍ର ସମ୍ପର୍କ ଆସିବ କ'ଣ 1 ଏଇ ତାରିଖ ଆସିବ। ଏବଂ ମୁଁ ପ୍ରାକ୍ଟିକାଲ ବୁଝେଇ ଦେଉଛି। 2ର ହେଉଛି କ'ଣ ନା 2, 11, 20, 29 ତାରିଖ। 3 ପାଇଁ ସେମିତି 3, 12, 21, 30 ତାରିଖ। 4 ପାଇଁ 4, 13, 22 ଏବଂ 31 ତାରିଖ। 5 ପାଇଁ 5, 14, 23 ତାରିଖ। 6 ପାଇଁ ସେମିତି 6, 15, 24 ତାରିଖ। 7 ପାଇଁ 7, 16, 25 ତାରିଖ। 8 ପାଇଁ 8, 17, 26 ତାରିଖ। 9 ପାଇଁ ସେମିତି 9, 18, 27 ତାରିଖ। ଯଦି ଆପଣଙ୍କର ଜନ୍ମ ତାରିଖ ୟାରି ମଧ୍ୟରେ ହୋଇଥାଏ, ଯଦି ଯେଉଁ ବ୍ୟକ୍ତି ଜନ୍ମଲାଭ ଏଇ ତାରିଖ ସଂଯୋଗ କରିଥିବେ, ଆପଣ ତ ବହୁତ ଭଲ ସମ୍ପର୍କ ରହିବ। ଆଉ କାହା ସହିତ ରହିବ? ୟାର ଠିକ୍ ସେଇଭଳି ୟାର ଅଧିପତି ଗ୍ରହ ଯେତେବେଳେ ରବି ଅଛନ୍ତି, ତେଣୁ ଆପଣଙ୍କର ମିତ୍ର ସମ୍ପର୍କ କାହା କାହା ସହିତ ରହିବ? ପ୍ରାକ୍ଟିକାଲ ବୁଝିଯାଆନ୍ତୁ। ୟାର ମୂଳାଙ୍କ 1, ଅଧିପତି ରବି। ୟାର ମୂଳାଙ୍କ 2, ଅଧିପତି ଚନ୍ଦ୍ର। ଇଏ ହେଲା 3, ଅଧିପତି ବୃହସ୍ପତି। ଇଏ ହେଲା 4, ଅଧିପତି ହେଲେ ରାହୁ। ଇଏ ହେଉଛି 5, ଅଧିପତି ବୁଧ। ଇଏ ହେଉଛି 6, ଅଧିପତି 6, ଅଧିପତି ଶୁକ୍ର। ଇଏ ହେଉଛି 7, ଅଧିପତି କେତୁ। ଇଏ ହେଉଛି 8, ଅଧିପତି ଶନି। ଇଏ ହେଉଛି 9, ଅଧିପତି ହେଲେ କିଏ? ମଙ୍ଗଳ। ତେବେ ଆମେ ବିଚାର ବିମର୍ଶ କଲେ ବୁଝିବା ପାଇଁ ସରଳୀକରଣ ହେଇଯିବ। ଯଦି ଜନ୍ମ ତାରିଖ ଅନୁସାରେ ଆପଣ ଏଇ ତାରିଖରେ ଜନ୍ମ ହୋଇଛନ୍ତି, ତେବେ ଏଇ ତାରିଖ ବ୍ୟକ୍ତିମାନଙ୍କ ଜନ୍ମ ତାରିଖ ସହିତ ସମ୍ପର୍କରେ ମିତ୍ର ସମ୍ପର୍କ ରହିବ। ହେଲେ କ'ଣ ଖାଲି ସେଇ ସହିତ ରହିବ? ଆଜ୍ଞା, ମୋର ତ ବହୁତ ସାଙ୍ଗ ଅଛନ୍ତି। ଦେଖନ୍ତୁ ଭଲ କରି, 1 ସହିତ 2ର ସମସ୍ୟା ରହିବ, 3ର ଭଲ ସମସ୍ୟା ରହିବ, ବୁଝିପାରିଲେ? 9ର ଭଲ ସମସ୍ୟା ରହିବ। ପୁରା କ୍ଲିୟର ବୁଝିଯାଆନ୍ତୁ। 2 ସହିତ ସେମିତି 1 ରହିବ, ଆଉ ଲେଖୁନାହିଁ, ମୁଁ କହିଦେଉଛି। 3, ଏଇ 3ର ସମସ୍ୟା ଭଲ ରହିବ ଏବଂ 9ର ସମସ୍ୟା ଭଲ ରହିବ। ଗ୍ରହ ଅନୁସାରେ ଏସବୁ ମେଳ କରାଯାଏ। 4 ସହିତ 4ର ରହିବ, ପ୍ରତ୍ୟେକ ତାରିଖ ପାଇଁ ପ୍ରତ୍ୟେକ ତାରିଖର ସମସ୍ୟା ରହିବ। 4ରେ ରହିବ, ଏଠି ରହିବ, 6ର ରହିବ ଏବଂ 8ରେ ରହିବ। 5 ସହିତ ବୁଧ ଯେହେତୁ ସମବଧ, ତାଙ୍କ ସହିତ ସମସ୍ତେ, ଯାହାର 5, 14, 23 ତାରିଖ ହେବ, ତାଙ୍କ ସହିତ ବହୁତ ସମସ୍ତେ ମିଶନ୍ତି, ସେମାନେ ସମସ୍ତେ ମିଶିପାରନ୍ତି। ଏଠି ମୂଳାଙ୍କ ଅନୁସାରେ ଦେଖାଯାଇଛି। 6 ସହିତ ମୂଳାଙ୍କ 6, ଅଧିପତି ଶୁକ୍ର। ଏଠି ଆପଣଙ୍କ 6 ସହିତ ଏଇ ତାରିଖ ସଂଯୋଗ ରହିବ ଏବଂ 8 ସଂଯୋଗ ରହିବ, 4 ମଧ୍ୟ ସଂଯୋଗ ରହିବ। ପୁରା କ୍ଲିୟର ବୁଝିଗଲେ? 7, 7 ସହିତ ଏଇ 7, 16, 28 ତାରିଖ ସଂଯୋଗ ରହିବ ଏବଂ ବିଭିନ୍ନ ବ୍ୟକ୍ତି ସହିତ ସମ୍ପର୍କ ରହିଥିବ। କାହିଁକି ନା କେତୁଟି ମୁଣ୍ଡବିହୀନ, ସେମାନେ ଜାଣିପାରନ୍ତି ନାହିଁ। ଆଉ ମୁଣ୍ଡ ସିନା ଥିଲେ ବା ବୁଦ୍ଧି ବା ବିବେକ ଜ୍ଞାନ ଥିଲେ ଆପଣ ସାଙ୍ଗ ଚୟନରେ ହେବ। ତେଣୁ କେତୁଟି ମୁଣ୍ଡବିହୀନ ଥିବା ହେତୁ 7, 8, 16, 25 ତାରିଖ ସଂଯୋଗ ଜନ୍ମିତ ବ୍ୟକ୍ତିମାନଙ୍କ ମୂଳାଙ୍କ 7 ହୋଇଥିବା ହେତୁ, ଆର ଅଧିପତି ଗ୍ରହ କେତୁ ହେଇଥିବାରୁ ସେ ସବୁ ନକ୍ଷତ୍ର, ସବୁ ତାରିଖ ବା ସବୁ ସହିତ ସମସ୍ୟା ଥାଏ। କିନ୍ତୁ ବେଳେବେଳେ ଦେଖାଯାଇଥାଏ ବେଶୀ ଭାବାପନ୍ନ ରାହୁ ଏଇ 1 ସହିତ ସମ୍ପର୍କ, କାହିଁକି ନା କେତୁଟି ମୁଣ୍ଡ ଗଣ୍ଡି, ରାହୁଟି ହେଉଛି କ'ଣ ଗଣ୍ଡି। ତେଣୁ ୟା ସହିତ 4 ସହିତ 7ର ବହୁତ ଗୁପ୍ତ ସମ୍ପର୍କ ଭଲ ଥାଏ ଏବଂ ଆଉ ଘନିଷ୍ଠ ସମ୍ପର୍କ ଥାଏ କାହା ସହିତ ନା ମଙ୍ଗଳଙ୍କ ସହିତ, ଭାବ ଆଦାନ ପ୍ରଦାନ, ନହେଲେ ସମସ୍ତେ ଭଲ ସମ୍ପର୍କ ରହିଥାଏ। 8, 17, 26 ତାରିଖ ସହିତ ବେଳେବେଳେ ଦେଖିବେ ଯେ 8, 17, 26 ଯାହାର ଶନି ହେଇଥିବ, ତାଙ୍କର ବେଶୀ ଭଲ ସମ୍ପର୍କ ଥିବ ଏଇ 4 ସହିତ ଏବଂ 6 ସହିତ ଏବଂ ସାମାନ୍ୟ ସମ୍ପର୍କ ଥିବ ବା ମିତ୍ର ଭଳି ଖାଲି ବ୍ୟବହାର କରୁଥିବେ, ମାନେ ବୁଧଙ୍କ ସହିତ। ଆଉ 9 ଯାହାର ଥିବ, 9, 18, 27 ତାରିଖ ସଂଯୋଗରେ ଆଙ୍କର ମିତ୍ର ଭାବପୂର୍ଣ୍ଣ ରହିବ। କ'ଣ ନା 1 ସହିତ ରହିବ, 2 ସହିତ ରହିବ, 3 ସହିତ ରହିବ ଏବଂ 9 ସହିତ ରହିବ ଏବଂ 7 ସହିତ ରହିବ। ତେବେ ଆମେ ଆଲୋଚନା କରୁଥିଲେ ମିତ୍ର ଭାବକରଣ ବା ବନ୍ଧୁ ଚୟନ। ସାର୍, ଆଉ ଆ ଦେହରେ ସରଳୀକରଣ କ'ଣ ଅଛି ଦେଖିବେ। ଆଉ ଟିକେ ମନେ ପଡ଼ୁଛି କଥା ଟିକେ କ'ଣ, ଧରାଯାଉ ଆପଣଙ୍କ ନାମର ଅକ୍ଷର, ଆପଣଙ୍କ ନାମ ଧରାଯାଉ ରାଜା, ଆପଣ ଯାହାକୁ ବନ୍ଧୁ ଯିଏ ତା ନାଁ ଧରାଯାଉ ପ୍ରଜା ଇତ୍ୟାଦି ନାଁ। ତାର ଏଠୁ ଜେଡ଼ ଭିତରେ ନାଁ ହେଇଥିବ, ଆପଣଙ୍କ ନାମ ଭିତରେ ଯଦି ସେ ଅକ୍ଷର ଅଛି, ଆପଣଙ୍କ ବନ୍ଧୁ ବା ପତ୍ନୀଙ୍କ ନାମ ଭିତରେ ସେ ଅକ୍ଷର ସାମଞ୍ଜସ୍ୟ ରହୁଛି, କେତେଟା ଅକ୍ଷର କ'ଣ ସାମଞ୍ଜସ୍ୟ ଅଛି, ସେ ଅନୁଯାୟୀ ଭାବର ମଧ୍ୟ ଆଦାନ ପ୍ରଦାନ ରହିଥାଏ। ବୁଝିହେଉଛି କଥାଟି? ପୁରା କ୍ଲିୟର ବୁଝିପାରିଲେ ଦର୍ଶକ ବନ୍ଧୁ? ସୀମିତ ସମୟ ମଧ୍ୟରେ ସଚେଷ୍ଟା କରୁଛି ସରଳୀକରଣରେ ବହୁତ କିଛି ବୁଝିବା ପାଇଁ। କହିବା ସମୟରେ ତ୍ରୁଟି ବିଚ୍ୟୁତି ହେଉଥିବ, ସେଥିପ୍ରତି ଧ୍ୟାନ ଦେବେନି। କ'ଣ ଶାସ୍ତ୍ର ସିଦ୍ଧାନ୍ତ ମତ ବିଷୟରେ ଆଉ କ'ଣ ଛାଡ଼ିଗଲି, ଯାହା ଆପଣଙ୍କ ହୃଦୟରେ ଭଲ ପାଇବା ଥିବ ମତାମତ ଦେବେ, ସେକୁ ପାଥେୟ କରି ସଚେଷ୍ଟା କରିବେ ଆଉ ଗୋଟେ ଭିଡ଼ିଓରେ ତାକୁ ସରଳୀକରଣ କରିବି ଏବଂ ସୁଧାରିବା ପାଇଁ। ତେବେ ଏବେ ରହୁଅଛି ଆପଣମାନଙ୍କର ମତାମତ ଅପେକ୍ଷାରେ। ଜୟ ଜଗନ୍ନାଥ।